ବନବାସୀଙ୍କର ଦୀର୍ଘଦିନ ଆନ୍ଦୋଳନ ପରେ କଥା ଶୁଣିଲେ ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଚନ୍ଦାହାଣ୍ଡି ବ୍ଲକ ଏବଂ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସୀମାନ୍ତ ସାହାଜଖାଲ ଜଙ୍ଗଲ ଭିତରେ ଗ୍ରାମବାସୀମାନଙ୍କୁ ବିତାଡ଼ିତ କରିବା ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ, କଳାହାଣ୍ଡି ଜିଲ୍ଲା ପ୍ରଶାସନ ସହିତ ଗ୍ରାମରୁ ବିତାଡ଼ିତ ପରିବାର ଏବଂ ତାଙ୍କୁ ସମର୍ଥନ କରୁଥିବା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ମଧ୍ୟରେ ଆଲୋଚନା ପରେ ସମାଧାନ ବାଟ ବାହାରିଛି। ବନବାସୀ ଲୋକ ଉପସ୍ଥାପନ କରିଥିବା ଦାବିଗୁଡ଼ିକ ପ୍ରଶାସନ ମାନିନେବା ପରେ ବିବାଦର ଅବସାନ ଘଟିଛି। ସୂଚନା ଯେ ଘଟଣାକୁ ଚପାଇ ଦେବା ପାଇଁ ଜଙ୍ଗଲ ବିଭାଗ ଏବଂ ପ୍ରଶାସନ ମଧ୍ୟରେ ଜୋରଦାର ପ୍ରୟାସ ହୋଇଥିଲା। ଗତ 30 ତାରିଖ ଦିନ ଜଙ୍ଗଲ ବିଭାଗର କେତେକ କର୍ମଚାରୀ ଏବଂ ଜଙ୍ଗଲ ସୁରକ୍ଷା କମିଟି ସହିତ ଗୋତମୁଣ୍ଡା ଗ୍ରାମର ଶତାଧିକ ଲୋକ ଜଙ୍ଗଲରେ ବସବାସ କରୁଥିବା ଭଟ୍ଟାପାଣି, ଡୁମେରପାଣି ଆଦିବାସୀଙ୍କ ଉପରେ ଆକ୍ରମଣ କରିଥିଲେ। ଘର ଭାଙ୍ଗିବା, ପୋଡ଼ିବା, ମାଡ଼ପିଟ କରିବା, ଆସବାବପତ୍ର ଫୋପାଡ଼ିବା, ତା ସହିତ ମହିଳାମାନଙ୍କୁ ଅସଦାଚରଣ କରିବା ଭଳି ଆମପାଣି ଥାନାରେ ଅଭିଯୋଗ ହୋଇଥିଲା। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ 6 ଦଫା ଦାବି ନେଇ ଆଦିବାସୀମାନେ ଆନ୍ଦୋଳନରେ ବସିଥିଲେ, ଯାହା ଲଗାତାର ଭାବେ ୱେବ୍ ମିଡ଼ିଆ ଗଣମାଧ୍ୟମରେ ଆଦିବାସୀଙ୍କଠୁ ଆକ୍ରମଣଠାରୁ ଆନ୍ଦୋଳନ ପର୍ଯ୍ୟନ୍ତ ଖବର ପ୍ରସାରଣ କରିଆସୁଥିଲା। ଖବର ପ୍ରସାରଣ ପରେ ଏହି ଆନ୍ଦୋଳନକୁ ବିଭିନ୍ନ ନେତା, ରାଜନେତା ଏବଂ ସଂଗଠନର ସମର୍ଥନ ମିଳିଥିଲା। ବିଶେଷ ଭାବେ କଂଗ୍ରେସର ସମର୍ଥନ ମିଳିଥିଲା, ଯାହାକି ଆଜି ଆଦିବାସୀଙ୍କର ଦାବି ପୂରଣ ହୋଇଛି ବୋଲି ଆଲୋଚନା ହୁଏ। କଳାହାଣ୍ଡି ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।